ଦୁର୍ଘଟଣାରେ ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତ ଗୁରୁତର। କଟକ ମଙ୍ଗୁଳି ଛକରେ ଟ୍ରକ୍ ପଛରୁ ପିଟିଲା ସୁଧାକରଙ୍କ କାର। ତାଙ୍କ ଛାତି ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ଏସ୍ସିବିରେ ତାଙ୍କୁ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ସୁଧାକର ବାରିପଦାରୁ ସୁଟିଂ ସାରି କଟକ ଫେରୁଥିବା ବେଳେ ମଙ୍ଗୁଳି ଛକ ନିକଟରେ ଛିଡ଼ା ହୋଇଥିବା ଏକ 16 ଚକିଆ ଟ୍ରକ୍ ପଛପଟେ ପିଟି ହୋଇଯାଇଥିଲା। ଭୋର 3ଟାରୁ 4ଟା ମଧ୍ୟରେ ସୁଧାକରଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ତାଙ୍କ ଗାଡ଼ିଟି ପୁରା ଭାଙ୍ଗି ଯାଇଛି। କାର ଭିତରେ ସୁଧାକର, ତାଙ୍କ ଆସିଷ୍ଟାଣ୍ଟ ଏବଂ ଡ୍ରାଇଭର ଚାପି ହୋଇ ରହିଯାଇଥିଲେ। ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କଟରରେ ଡୋର କାଟି ବାହାର କରାଯାଇଥିଲା। ସୁଧାକରଙ୍କ ଅବସ୍ଥା ଗୁରୁତର ଥିବାବେଳେ ଆସିଷ୍ଟାଣ୍ଟ ଏବଂ ଡ୍ରାଇଭରଙ୍କ ଅବସ୍ଥା ସ୍ଥିର ରହିଛି। ତେବେ ଦୁର୍ଘଟଣାର କାରଣ ଜଣାପଡ଼ିନି।
ଗାଡ଼ିରେ ତିନି ଜଣ ଥିଲେ। ଆମର କୋରିଓଗ୍ରାଫର ଡାଇରେକ୍ଟର ସୁଧାକର ବସନ୍ତ ଆଗରେ ବସିଥିଲେ, ଡ୍ରାଇଭର ଗାଡ଼ି ଚଲାଉଥିଲା, ପଛରେ ସୁଧାକର ବାବୁଙ୍କର ଜଣେ ଆସିଷ୍ଟାଣ୍ଟ ଥିଲେ ରଘୁ। ତ ସେମାନେ କହିବା କଥା ଯେ 2:30 ପରେ ହେଇଛି। ତ ସେମାନେ ଫେରୁଥିଲେ, ବାରିପଦା ଯାଇଥିଲେ ତାଙ୍କର କିଛି କାମରେ, ସିନେମା କାମରେ କିଛି ମିଟିଂ ଥିଲା, ସୁଟିଂ ନଥିଲା। ତ ସେଠୁ ସେମାନେ ଫେରୁଥିଲେ। ମଙ୍ଗୁଳି ପାଖରେ, ଡ୍ରାଇଭର କହିବା ଅନୁସାରେ ମଙ୍ଗୁଳି ପାଖରେ ଡାହାଣ ପଟରୁ ଗୋଟେ ଗାଡ଼ି ଟ୍ରକ୍, କୁହୁଡ଼ି ବି ଥିଲା, ଟ୍ରକ୍ ମାନେ ତାଙ୍କ ଆଡ଼କୁ ସିଧା ନ ଆସିକି ତାଙ୍କ ଆଡ଼କୁ ମାଡ଼ି ଆସିଲା। ତ ସିଏ ଯେତେବେଳେ ବାଁ ପଟକୁ କାଟିଲେ କୌଣସି ମତେ ସର୍ଭାଇଭ୍ କରିବା ପାଇଁ, ବାଁ ପଟରେ ମଙ୍ଗୁଳି ପାଖରେ ଗଦା ହେଇକି ସବୁ ଟ୍ରକ୍ ଥିଲା, ତ ସେଇଠି ମାଡ଼ ହେଇଛି। ଗାଡ଼ି 60 ପାଖାପାଖି ଥିଲା ବୋଲି ସେ କହୁଛି। ଡ୍ରାଇଭରର ଅବସ୍ଥା, ତାର ବାଁ ହାତଟା ପୁରା ମାଡ଼ ହେଇଛି, ତାର ମୁଣ୍ଡ ଫାଟି ଯାଇଛି ଏଲ୍ ହେଇକି, ବଟ୍ ସେ ନର୍ମାଲି ସବୁ କଥାବାର୍ତ୍ତା କରୁଛି। ରଘୁ ଯିଏ ଆସିଷ୍ଟାଣ୍ଟ, ସିଏ ଓକେ ଅଛି। ସିଏ ଶୋଇଥିଲା, ଆଗରେ ଯାହା ମାଡ଼ ହେଇଛି ତା ଦେହ ହାତ ବଥା ହେଇଛି, ବଟ୍ ତାର କିଛି ବ୍ଲଡ଼ ନାହିଁ। କିନ୍ତୁ ସୁଧାକର ବାବୁ ଡାଇରେକ୍ଟର ଯିଏ, ତାଙ୍କର ପୁରା ଏଇ କପାଳଟା ଏଇଟା ପୁରା ଫାଟି ଯାଇଛି। ତାକୁ ଇମିଡ଼ିଏଟଲି ସେ ପାଖରେ 100 ମିଟର କି 200 ମିଟର ଭିତରେ ଗୋଟେ PCR van ଥିଲା, ସେମାନେ ହିଁ ତାଙ୍କୁ ଉଠେଇକି ଏଠିକି ମେଡ଼ିକାଲ ପଠେଇଲେ।
ମାଡ଼ ଯେହେତୁ ଆକ୍ସିଡେଣ୍ଟ ପର କେସ୍ରେ ସ୍ଥିର ଅଛି, କିନ୍ତୁ ସେନ୍ସ ଆସୁଛି, ଚାଲି ପଳେଇ ଆସୁଛି, ପୁଣି ଚାଲି ଯାଉଛି। ବ୍ଲିଡ଼ିଂ ବହୁତ ହେଉଛି, ମୁଣ୍ଡ ସାମ୍ନା ଉପରେ ମାଡ଼ ହେଇଛି, ସାମ୍ନା ମାଡ଼, ନାକ ଫାକ ଫାଟି ଯାଇଛି ଟିକେ। ତେଣୁ ବର୍ତ୍ତମାନ କଣ୍ଡିସନ୍ ଅତୀତ ଗୁରୁତର ନହେଲେ ବି ଭଲ, ମାନେ କଣ୍ଡିସନ୍ ଭଲ ନାହିଁ।
କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟରେ କିଭଳି କଣ୍ଡିସନ ରହିଛି ଏବଂ ଚିକିତ୍ସା କିଭଳି ଭାବରେ ଚାଲିଛି, କ'ଣ ଡକ୍ଟର କହୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଯେମିତି ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କର ଯେଉଁ ଦୁର୍ଘଟଣା ଘଟଣା ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କର ସ୍ୱାସ୍ଥ୍ୟ କଣ୍ଡିସନ ଯାହା ବର୍ତ୍ତମାନ ଗୁରୁତର ଯେଉଁ କହୁଥିଲେ କି ଟିକେ ପୂର୍ବରୁ ଯାହା ରିପୋର୍ଟ ପାଇଁ ସିଟି ସ୍କାନ୍ କରାଯାଇଥିଲା, ସିଟି ସ୍କାନ୍ ରିପୋର୍ଟ ଆସିଛି। ସିଟି ସ୍କାନ୍ ରିପୋର୍ଟରେ ଯାହା ଉପଲବ୍ଧ ଅଛି କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଆଉ ଫେସ୍ ଇଞ୍ଜୁରି ହେଇଛି। ତ ବର୍ତ୍ତମାନ ଆମେ ଅଛୁ କାଜୁଆଲିଟି ସମ୍ମୁଖରେ, ଆମେ ଟିକେ କାଜୁଆଲିଟି ସମ୍ମୁଖର ଚିତ୍ର ଦେଖିବା ପାଇଁ ଚାହିଁବି। ଏପଟେ ମଧ୍ୟ ତାଙ୍କର ଯିଏ ଆସିଷ୍ଟାଣ୍ଟ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବି। ଭାଇ, ଟିକେ ପ୍ରତିକ୍ରିୟା ନେବି, ଆପଣ କ'ଣ କେମିତି ହେଇଥିଲା ଟିକେ କହିବେ କି?
ଟିକେ ଅର୍ଜୁନ ଆଗ ଫୋନ୍ଟା ଟିକେ ପରେ କଥା।
ତ ନିହାତି ଭାବରେ ପ୍ରତିକ୍ରିୟା ତ ମିଳିପାରିଲା ନାହିଁ, କିନ୍ତୁ ଯେହେତୁ ତାଙ୍କର ଆସିଷ୍ଟାଣ୍ଟ ଯାହା ବି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ବା ଯେଉଁ ଅଫ୍ କ୍ୟାମେରାରେ ଯାହା କହୁଥିଲେ କି ଗତକାଲି ମଧ୍ୟାହ୍ନ ରାତ୍ରି ସମୟରେ ପାଖାପାଖି 2:30 ପରେ ଦେଖିବାକୁ ମିଳିଥିଲା କି ଯେଉଁ କଟକ ଚୌଦ୍ୱାର ରହିଛି ମଙ୍ଗୁଳି ଛକ, ସେ ଜାଗାରେ ଏକ ଟ୍ରକ୍ ସଙ୍ଗରେ ସେ ଧକ୍କା ହେଇଥିଲା ତାଙ୍କର କାର୍ ଏବଂ ଯେଉଁପରି ଧକ୍କା ହେଲା ପରେ ଗାଡ଼ିରେ ଥିଲେ ଡ୍ରାଇଭର ଏବଂ ତାଙ୍କର ଆସିଷ୍ଟାଣ୍ଟ ଏବଂ ସୁଧାକର ବସନ୍ତ।
କ'ଣ ପୁରା ଘଟଣା ଥିଲା ଦେବାଶିଷ? ମାନେ ଗୋଟେ ଟ୍ରକ୍ ଆସୁଥିଲା, ତାପରେ ସେ ଯେତେବେଳେ ରୁଟ୍ ଚେଞ୍ଜ କଲେ ବା ଲେଫ୍ଟକୁ ଆସିଲେ, ତାପରେ ଯୋଉ ଟ୍ରକ୍ ଗୁଡ଼ିକ ଥୁଆ ହେଇଥିଲା ସେଠି ଧକ୍କା ହୋଇଥିଲା ବୋଲି ଯାହା କୁହାଯାଉଛି, ଏ ଘଟଣା ଥିଲା ନା ଆଉ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ମୁଁ ଆପଣଙ୍କୁ ସବିଶେଷ କହି ରଖିବା ପାଇଁ ଚାହିଁବି, ଯେତେବେଳେ ସେ ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ ସେ ସମୟରେ ଯେଉଁ ଚୌଦ୍ୱାର ରହିଛି ମଙ୍ଗୁଳି ଛକ, ସେ ଜାଗାରେ ଦେଖିବାକୁ ମିଳିଥିଲା କି ଏକ ଟ୍ରକ୍ ରଙ୍ଗ ରୋଡ ମାଧ୍ୟମରେ ଆସୁଥିଲା। ଯେ ତାପରେ ଯଦି ଆମେ ଦେଖିବା ସେଇ ଜାଗାର ବାଁ ପଟରେ ଅନେକ ଟ୍ରକ୍ ଗୁଡ଼ିକ ପାର୍କିଂ ହେଇକି ଠିଆ ହେଇଥିଲା ଏବଂ ଯାହାଫଳରେ ଯେତେବେଳେ ଡ୍ରାଇଭର ପ୍ରତିକ୍ରିୟା ଦେଉଥିଲେ ମଧ୍ୟ ଯେତେବେଳେ ଗାଡ଼ି ନେଇକି ସେ ସିଧାସଳଖ ଯାଉଥିଲେ, ଯେତେବେଳେ ରଙ୍ଗରେ ଗୋଟେ ଟ୍ରକ୍ ଆସୁଥିଲା ସାମ୍ନାସାମ୍ନି ଦେଖିବାକୁ ମିଳିଥିଲା, ସେତେବେଳେ ସେ ବାଁକୁ କାଟିଥିଲେ ଏବଂ ବାଁ ପଟରେ ଯେଉଁ ଟ୍ରକ୍ ଗୁଡ଼ିକ ପାର୍କିଂ ହୋଇଥିଲା ସେଇ ଟ୍ରକ୍ରେ ସୁଧାକର ବସନ୍ତଙ୍କର ଗାଡ଼ି ପିଟି ହେଇଥିଲା ଏବଂ ପିଟି ହେଲା ପରେ ଗଭୀର ଆଘାତ ହେଇଥିଲା, ସୁଧାକର ବସନ୍ତଙ୍କର ଗଭୀର ଆଘାତ ହେଇଥିଲା ତାଙ୍କ ଶରୀରରେ, ମୁଣ୍ଡରେ ଗଭୀର ଆଘାତ ହେଇଥିଲା।
କୁହୁଡ଼ି କେତେ ଥିଲା ଦେବାଶିଷ? କୁହୁଡ଼ି କେତେ ଥିଲା?
କିନ୍ତୁ ଦେଖନ୍ତୁ, କୁହୁଡ଼ିର ସମସ୍ୟା ଯେଉଁପରି ଡ୍ରାଇଭର କହୁଥିଲେ ଭିଜିବିଲିଟି ରହିଥିଲା, କୁହୁଡ଼ିର ସମସ୍ୟା ସେଭଳି କିଛି ନଥିଲା, କିନ୍ତୁ ଭିଜିବିଲିଟି ସମ୍ପୂର୍ଣ୍ଣ ରୂପରେ ଦେଖାଯାଉଥିଲା। ଏବଂ ଯଦି ଯେଉଁପରି ଭାବରେ ସୂଚନା ଦେଉଛନ୍ତି ଡ୍ରାଇଭର, ଗାଡ଼ି ମଧ୍ୟ 60ରୁ 70 ସ୍ପିଡ଼ରେ ଥିଲା ଏବଂ ଗାଡ଼ି ଅଧିକ ସ୍ପିଡ଼ରେ ନଥିଲା। ଏବଂ ଗାଡ଼ି ଯେତେବେଳେ ଟ୍ରକ୍ ଦେହରେ ବାଁ ପଟରେ ପିଟି ହେଲା, ସେ ଅଧିକ ଗଭୀର ଆଘାତ ହେଲା ସୁଧାକର ବସନ୍ତଙ୍କର। ନିହାତି ଭାବରେ ତାଙ୍କର ଯେତେବେଳେ କଟକ ଏସ୍ସିବି।
କିନ୍ତୁ ଯୋଉ ରେଟ୍ରେ ଗାଡ଼ି ପିଟି ହେଇଛି ଏବଂ ଗାଡ଼ି ନଷ୍ଟ ହେଇଛି, ପୁରା ଗାଡ଼ି ଭାଙ୍ଗି ରୁଜି ଯାଇଛି ଯାହା କୁହାଯାଉଛି, ଅର୍ଥାତ୍ ଏତେ କମ୍ ସ୍ପିଡରେ କିଭଳି ଭାବରେ ଏଭଳି ଘଟଣା ଘଟିବ? ଅର୍ଥାତ୍ ଅଧିକ ଥିଲା କି ସ୍ପିଡ, ତାହା ମଧ୍ୟ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ସେ ଉପରେ ତ ତଦନ୍ତ କରିବ ପୋଲିସ ତ ନିହାତି ଭାବରେ, କିନ୍ତୁ ଡ୍ରାଇଭର ଯାହା ପ୍ରତିକ୍ରିୟା ଦେଉଛନ୍ତି 60ରୁ 70 ସ୍ପିଡ଼ରେ ଥିଲା ବୋଲି ଡ୍ରାଇଭର ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ଯଦି ଦେଖିବା ଘଟଣାସ୍ଥଳର ଯଦି ଲୋକ କିମ୍ବା ପୋଲିସ ସେଟା ତଦନ୍ତ କରିବ, କିନ୍ତୁ ନିହାତି ଭାବରେ କେଉଁଟା କେଉଁଠି ସେଟା କେମିତି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କ'ଣ ଘଟିଥିଲା, ଗାଡ଼ିର ସ୍ପିଡ଼ ଅଧିକା ଥିଲା କି, ତ ସେ ସମ୍ପର୍କରେ ସବିଶେଷ ସେଟା ତଦନ୍ତ କରିବ। କିନ୍ତୁ ଯଦି ଆମେ କହିବା ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଏବେ ବର୍ତ୍ତମାନ ଷ୍ଟେବୁଲ ଅଛି, ତାଙ୍କର ଫେସ୍ରେ ଇଞ୍ଜୁରି ହେଇଛି ବୋଲି ଡାକ୍ତର କହୁଛନ୍ତି, କିନ୍ତୁ ଚେଷ୍ଟର ବର୍ତ୍ତମାନ ସ୍ଥିତି ଭଲ ରହିଛି। ଯେଉଁ ସିଟି ସ୍କାନ୍ ରିପୋର୍ଟ ଯାହା ଆସିଥିଲା ତାର ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ଚେଷ୍ଟର ସ୍ଥିତି ଭଲ ଅଛି ଏବଂ ହେଡ୍ ଇଞ୍ଜୁରି କିଛି ହେଇନାହିଁ, କିନ୍ତୁ ଫେସ୍ ଇଞ୍ଜୁରି ହେଇଛି, ଯେଉଁଟାକି ଫେସ୍ର ଯେଉଁ ଇଞ୍ଜୁରି ହେଇଛି ବୋଲି ଯାହା ଡକ୍ଟର କହୁଛନ୍ତି। ଏବଂ ଇଏନ୍ଟିର ଯେଉଁ
ଠିକ ଅଛି, ଫେସ୍ ଇଞ୍ଜୁରି ହେଇଛି ଏବଂ ବର୍ତ୍ତମାନ ଯାହା କୁହାଯାଉଛି ଚିକିତ୍ସା ଚାଲିଛି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପୂର୍ବରୁ ଗୁରୁତର ରହିଥିଲା, ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।